ରାଜା ମହାନ୍ତି କରି କାହିଁ ଖୋଲୁଛୁ? ହାଁ, ରାଜା ମହାନ୍ତି କରି କାହିଁ ଖୋଲୁଛୁ? ହାଁ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ମଜାଦାର ଭିଡ଼ିଓ। ଗୋଟେ ଚୋରକୁ ରୋଷ୍ଟିଂ ହେଉଛି, ସେ ଫେର ଫିଲ୍ମ ପ୍ରଡ୍ୟୁସର କହୁଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲ।
ଚାଲୁ ଚାଲୁ ସତା ଚାଲୁ।
କାହାର ଆଜି ପର୍ଯ୍ୟନ୍ତ ଦମ ନାହିଁ କେନ୍ଦ୍ରାପଡ଼ା ଟୋକା ହରାଇବା। ପୁରା ଓପନ୍ ତା ଘରେ ପଶି ତାକୁ ବାଡ଼େଇବି।
କାମ କହିଦ ଭାଇନା, ତମେ ଏ ବାରିଆ ବାରି କାମ କେବେଠାରୁ ଶିଖିଲଣି? ତମେ ସତରେ ବାଦଉ ତ, ଆମେ ତ କାହିଁ ଜାଣିପାରୁନୁ। ଆମେ ଶୁଣିଥିନୁ ତମେ ଗୋଟେ ଚୋରଟେ, ତମେ ଲୋକଙ୍କ ପଇସା ଚୋରି କରିକି ନେଇଯାଉଛ। ହେଲେ ତମେ ତ କ'ଣ ବାଦେଇବା କହୁଛ? ତମେ କ'ଣ ଭିଲିଆନ ଫିଲିଆନ ହେଇଗଲା କି? ନା ଦୁଇ ଚାରିଟା ଫିଲ୍ମ ଡାଇରେକ୍ଟର ଶିଖି ଯାଇଛ, ସେଇଥିପାଇଁ ବାଦେଇବ ବାଦେଇବ କହୁଛ? ତମେ ସେଦିନ ତ ମାର କଥା ଭୁଲି ଯାଇଛ ବୋଧେ, ଆଉ ସେଦିନ ତ କଥା ମନେ ପକେଇ ଦଉଛି ଆଉ ଭିଡ଼ିଓକୁ ଦେଖେଇ ଦଉଛି।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କଣ ଆଜ୍ଞା କହ, ରେକର୍ଡିଂ ହଉଛି। କଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡିରୁ। ଫେକ୍ ଆଇଡି କାହିଁ କରୁଛୁ? ନା କଣ ବେ? ରାଜା ମହାନ୍ତି କରି କାହିଁ ଖୋଲୁଛୁ? ହାଁ, ରାଜା ମହାନ୍ତି କରି କାହିଁ?
ଏଠି ତ ମାଡ଼ ଥାଉ ତ ସେଠି ମିଛ ସତଟା ତମ ପାଇଁ ଦଉଛ। ଫିଲ୍ମ ଡାଇରେକ୍ଟର ଶିଖି ଯାଇଛ ବୋଧେ, ଆଉ ସେଥିପାଇଁ ବଡ଼ ବଡ଼ ସବୁ ଡାଇରେକ୍ଟର ଶିଖିକି ବଡ଼ ବଡ଼ ଡାଇଲଗ ମାରୁଛ। ମୁଁ ସବୁ କରିଦେବି, କେନ୍ଦ୍ରାପଡ଼ା ଟୋକା, ସବୁ ଆଳ ଉପରିକି ଚାଦର ଖୋସିଦେବି। ଏପଟେ ଚୋରି କରି କେତେ ମାଡ଼ ଖାଉଛୁ, ସେପଟେ କେତେ ପ୍ରଦୂଷଣ କରୁଛୁ। ତୁ ସତ କହନି, ତୁ ପ୍ରଦୂଷକ ନା ଚୋର? ଲୋକମାନଙ୍କ ସାମ୍ନାରେ ଆସିକି ଭାଷଣ ମାରୁଛୁ, ମୁଁ ଗୋଟେ ବଡ଼ ପ୍ରଦୂଷକ, ମୋ ଫିଲ୍ମ ଜାନୁଆରୀ ମାସରେ ରିଲିଜ ହେବ, ଦେଖିବା କିଏ ମୋ ବାର ଉପାଡ଼ିବ। ଯଦି ଗୋଟେ ତୁ ପ୍ରଦୂଷକ, ତୁ ଶ୍ୱଶୁର ଚୋରି କରୁଛୁ, ଚୋରି କରିକି ଏମିତି ମାଡ଼ ଖାଉଛୁ, ମାଡ଼ ଖାଇକି ଫେରି କହୁଛୁ ଆସିକି ମୋତେ ଖାତାରେ ବାଜେଇ ଯେ। ସତ ତ ଚୋର, ତ ମୁହଁକୁ ଲାଜ ସରମ କିଛି ନାହିଁ। ଲାଜ ସରମ ଥିନେ ତୁ ସତ ଆସିକି ଡାଇରେକ୍ଟ ମାରନ୍ତୁନି, ମୁଁ ଗୋଟେ ବଡ଼ ପ୍ରଦୂଷକ, ମୁଁ ଏଇଥର ଜାନୁଆରୀ ମାସରେ ଗୋଟେ ଫିଲ୍ମ ରିଲିଜ କରିବି, ଦେଖିବା କିଏ ମୋ ବାର ଉପାଡ଼ିବ। ତୁ ସତ କହନି ପ୍ରଦୂଷକ, ତୁ ଏଇ ଯୋଉ ପଇସା ରଖିଛୁ ଫିଲ୍ମ କରିବା ପାଇଁ, ଏ ପଇସା କେତେ ଲୋକମାନେ କହୁଛନ୍ତି ତୁ ଚୋରି କରିକି ଆଣିକି ରଖିଛୁ, ଏହା କ'ଣ ସତ୍ୟ ଅଟେ?
ଖଟିବା ପଇସା ଏଇ ମୋ ହକ୍ ପୁରା ବାଉଁଶ ଗାତ ଖୋଳିକିନି କଟକ ଭୁବନେଶ୍ୱରରେ ଖଟି କରି ବିଜନେସ୍ କରିକିନି ଟ୍ରେନ୍ କାମ କରିକିନି ପଇସା କମେଇଛି।
ଖଟି ଖଟିକି ତମେ ଟେଣ୍ଟ କାମ କରିକି ବିଜନେସ୍ ପଇସା କରିକି ରଖିଛ, କୋଟି କୋଟି ଟଙ୍କା ବିଜନେସ୍ କରି ରଖିଛ। ସଦା ଆମେ ଗୋଟା ଭକୁଆ ଗୁଡ଼ା, ଆମେ ସଦା ଚୁତିଆ ଗୁଡ଼ାକ, ସଦା ଆମେ ହେଉଛୁ ବାନ୍ଦାରୁଆ ଗୁଡ଼ାକ। ତତେ ଚିହ୍ନି ପାରୁନି କି ଜାଣିପାରୁନୁ। ସଦା ଟେଣ୍ଟ କାମ କରିକି ତୁ କୋଟି କୋଟି ଟଙ୍କା ଇନକମ୍ କରିକି ରଖିଛୁ ଫିଲ୍ମ ବନେଇବା ପାଇଁ। ଆମେ ସଦା କୋଉ ବାରକୁ ରହିବୁ କହନି? ଆମେ ସଦା ଯାଉଛୁ ମରିଯିବୁ।
चल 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 चल, गाड़ी स्टार्ट कर।
ଆଉ ବଞ୍ଚିକି ଲାଭ ନାହିଁ। ତୁ ସଦା ଟେଣ୍ଟ କାମ କରିକି କୋଟି କୋଟି ଟଙ୍କା ଇନକମ୍ କରିପାରୁଛୁ, ଯୋଉଠି ଫିଲ୍ମ ପ୍ରଦର୍ଶନ ହେଇପାରିବୁ। ସଦା ଆମେ ଏତେ କାମ କରିକି କୋଟି କୋଟି ଟଙ୍କା ରହୁନାହିଁ। ସଦା ଆମେ ବଞ୍ଚିକି ଲାଭ କ'ଣ? ଏ ବାଳ ଜୀବନ ରଖି ଲାଭ କ'ଣ? ତୁ ଏତେ ପଇସା ରୋଜଗାର କରିକି ଗୋଟେ ପ୍ରଦୂଷକ ଆମେ ହେଇପାରୁନୁ, ତୁ ବାଁସ କୁତି କୁତିକି ତୁ ପ୍ରଦୂଷକ ହେଇପାରୁଛୁ, ତତେ ମାନିବାକୁ ପଡ଼ିବ। ତ ଚାରି ଖୁରାକୁ ଖାଲି ଏମିତି ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ତ ଦେଖିଲେ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେତେ ମଜାଦାର ଥିଲା। ଜାଣିଛନ୍ତି ତ ଆପଣମାନେ ଇଏ କେତେ ଟାଉଟର ଆଉ କେତେ ଚୋରଟେ। ଆଉ ୟା ପାଖକୁ ମିଡ଼ିଆ ବାଲେ ଧାଇଁ ଯାଉଛନ୍ତି ତା ପାଖକୁ ବାଇଟ୍ ନେବା ପାଇଁ। କି ଜିନିଷ ଦେଖି ଯାଉଛନ୍ତି ମୁଁ କିଛି ଜାଣିପାରୁନି। ଯେଉଁ ଜାଗାରେ ଅସୁବିଧା ଦୁର୍ଘଟଣା ହେଉଛି, ସେଇ ଜାଗାକୁ ଯାଇକି ଯଦି ଭଲ ଭଲ ନ୍ୟୁଜ୍ ଛାଡ଼ନ୍ତେ, ଏକ ଟିଆରପି ଆହୁରି ବଢ଼ନ୍ତା। କିନ୍ତୁ ଏଇମିତି କଚରା ଲୋକଙ୍କୁ ଯାଇକି ଏକ ଚ୍ୟାନେଲ୍ ଗୁଡ଼ାକୁ ପୁରା କଚରା କରିସାରିଲେ।
कैसे कैसे लोग रहते हैं यार यहाँ पर।
ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।